ଗୋଟେ ରିଭ୍ୟୁ ଭଳିଆ ଥିଲା, ଗୋଟେ ରିଭ୍ୟୁ ଥିଲା, ଗତ ବର୍ଷରେ କ'ଣ କ'ଣ ଭଲ କାମ ହେଇଛି ଆଣ୍ଡ ଆସନ୍ତା ବର୍ଷରେ କ'ଣ କ'ଣ କରିବାର ଅଛି। ଗତ ବର୍ଷରେ ଦୁଇଟା ବିଶେଷ ଭଲ କାମ ଯେ କ୍ଷେତ୍ରରେ ହେଇଛି, ଗୋଟେ ହେଇଛି ଏ ନକ୍ସଲ ବିରୁଦ୍ଧ ଖୁବ୍ ସଫଳତା ହେଇଛି, ନକ୍ସଲମାନଙ୍କର ଇନଫ୍ଲୁଏନ୍ସ କମିଛି। ଦ୍ୱିତୀୟ ବଡ଼ ସଫଳତା ଆମେ ପାଇଛୁ ଡ୍ରଗ୍ସ ବିରୁଦ୍ଧ, ସ୍ପେଶାଲି ଗଞ୍ଜେଇ ବିରୁଦ୍ଧ ଖୁବ୍ ଭଲ ସିଜର ହେଇଛି, ବହୁତ ଲୋକ ଅରେଷ୍ଟ ହେଇଛନ୍ତି, ବହୁତ କେସ୍ ରୁଜୁ କରାଯାଇଛି ଏବଂ ବହୁତ ପ୍ରପର୍ଟି ବି ଜବ୍ତ କରାଯାଇଛି। ଏ ଦୁଇଟା ମେଜର ଆଚିଭମେଣ୍ଟ ଅଛି ଲାଷ୍ଟ ଇୟର। ବାକି ଆସନ୍ତା ବର୍ଷ ପାଇଁ କେମିତିଆ କେଉଁ ବାଟେ ଆଗେ ବଢ଼ିବା, ତାର ଗୋଟେ ଆଲୋଚନା ଏବଂ ତାର ଗୋଟେ ସମୀକ୍ଷା କରାଗଲା ଆଜି।
ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରେ ବର୍ତ୍ତମାନ
ମାଓ ଗତିବିଧି ଦକ୍ଷିଣ ପୂର୍ବ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ ପୂର୍ବତେ ସବଷ୍ଟାନ୍ସିଆଲି କମିଛି। ବିଶେଷ କରି ଆପଣମାନେ ଜାଣିଛନ୍ତି, ମାଲକାନଗିରିରେ ସବଷ୍ଟାନ୍ସିଆଲି କମିଛି। ଯେ ତାଙ୍କର କିଛି ପ୍ରଭାବ ଥିଲା କଟ୍ ଅଫ୍ ଏରିଆରେ, ସେଇଟା ବି ବହୁତ କମିଛି। ଆଣ୍ଡ ଉତ୍ତରୋତ୍ତର ଆମେ ଦୃଢ଼ ସଂକଳ୍ପ ଅଛୁ କି ମାଓବାଦୀ ଗତିବିଧି ଏକଦମ ଶୂନ୍ୟ ପାଖାପାଖି ଆଣିବୁ। ଯେତେ ଅଳ୍ପ ଯେ ମାଓବାଦୀ ବଞ୍ଚି ଯାଇଛନ୍ତି, ସେ ସମସ୍ତଙ୍କୁ ମୁଁ ଅପିଲ କରୁଛି, ସେ ସରେଣ୍ଡର କରିଦିଅନ୍ତୁ, ହତିଆର ସରେଣ୍ଡର କରିଦିଅନ୍ତୁ, ନିଜ ବି ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାର ଭାରି ଉଦାର ଗୋଟେ ପଲିସି କରିଛି ତାଙ୍କ ରିହାବିଲିଟେସନ୍ ପାଇଁ। ସେମାନେ ଭାରି ସୁଖୀ ରହିବେ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିକି।